ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my Kuni vlog. ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ଏବେ ରେଡ଼ି ହେଇକି କୁଆଡ଼େ ବାହାରୁଛି। ଆକ୍ଚୁଆଲିରେ ମୁଁ ଏବେ ରେଡ଼ି ହେଇକି ଯାଉଛି ମୋ ନାନୀ ଘରକୁ ଆଉ ମୋ ଅପା ଘରକୁ। ତ ଯେହେତୁ ମୋ ନାନୀ ଘରକୁ ଯିବାର କାରଣ ହେଉଛି, ଯେହେତୁ ମୋ ନାନୀର ଶ୍ୱଶୁରର ଡେଥ୍ ହେଇଯାଇଛି, ତ ତା'ର ହେଉଛି ଆଜି 11 ଦିନ। ତ ଆମେ ଯାଉଛୁ ଭୋଜି ଖାଇବାକୁ। ମୁଁ ପଞ୍ଚୁକ ଯେହେତୁ ଭୋଜି ଖାଇବିନି, ତ ଆମେ ଯାଉଛୁ ତା ଘରୁ ବୁଲିକି ପଳେଇ ଆସିବୁ। ଆଉ ତ ମୁଁ ଆଉ ମୋ ସାନ ଭାଇ ଯାଉଛୁ। ତ ସେଇ ଗାଁରେ ଯେହେତୁ ମୋ ଅପା ଘର, ସେଥିପାଇଁ ମୋ ଅପା ଘରୁ ଆମେ ବୁଲିକି ପଳେଇ ଆସିବୁ। ଆଉ ନାନୀ ଘର, ଅପା ଘର, ଦୁଇ ଜଣ ଯାକ ଘର ବୁଲିବାଲିକି ଆସି ପଳେଇ ଆସିବୁ। ଆଉ ତ ଆମେ ତ ଘରୁ ଅଲରେଡ଼ି ବାହାରିକି ପଳେଇ ଆସିସାରିଲୁଣି। ଆଉ ହଁ, ଏଇଟା ଦେଖିଦିଅ ମୋ କଲେଜ। ଏଇ କଲେଜରେ ମୋର 5 ବର୍ଷ ବିତି ଯାଇଛି। ତ ଏବେ ତ ମୋର ପାଠପଢ଼ା ସରି ସାରିଲାଣି, ଆଉ ପଢ଼ୁନି। ଏ କଲେଜରେ ମୁଁ +2, +3 କରିଥିଲି। ଆଉ ତ ଆମର ଦେଖିଲେ ତ ଏଇଟା ଆମ କଲେଜ। ତ କଲେଜ ପରେ ଆମେ ଅଲରେଡ଼ି ପଳେଇ ଆସିସାରିଲୁଣି। ତ ଆମେ ସାଆନ୍ତା ମାର୍କେଟରେ ଆସିକି ପହଞ୍ଚିଗଲୁଣି। ତ ମାର୍କେଟଟାକୁ ବି ଦେଖିଦିଅ, ଏଇଟା ହେଲା ସାଆନ୍ତା ମାର୍କେଟ। ତ ଏଇ ମାର୍କେଟଠୁ ମୋ ଅପା ଘର ଆଉ କିଛି କମ୍ ବାଟ, ଆଉ ବେଶୀ ନୁହେଁ, ଅଳ୍ପ ବାଟ। ଆଉ ତ ଆମେ ଏଇଠୁ ଏବେ ତା ଘରକୁ ଚାଲ ଯିବା। ଆଉ ମାର୍କେଟ ପରେ ମୋ ଅପା ଗାଁ, ଆଉ ମୋ ଅପା ଘର ଯେଉଁ ଗାଁରେ। ଆଉ ତ ଆମେ ବର୍ତ୍ତମାନ ଆସି ମୋ ଅପା ଘର ପାଖାପାଖି ପହଞ୍ଚିଗଲୁ। ତ ଏଇଟା ଏଇ ଯେଉଁ ପିଙ୍କ କଲର୍ ଘରଟା ଦେଖାଯାଉଛି, ଏଇଟା ହେଲା ମୋ ଅପା ଘର। ତ ଯିବା ଚାଲ ତା ଘରକୁ। ଆଉ ତ ଆମେ ଆସିକି ପହଞ୍ଚିଗଲୁ ତା ଘରେ। ତ ଇଏ ହେଲା ମୋ ଅପା। ତ ମୋ ଅପାକୁ ଟିକେ ଦେଖିଦିଅ। ଆଉ ଇଏ ହେଲା ମୋ ଅପା। ଆଉ ମୋ ଅପାକୁ କେଉଁମାନେ ସବୁ ଦେଖିଛ, ଟିକେ କମେଣ୍ଟରେ ମୋତେ ନିହାତି କହିବ ଆଉ ରିଅଲରେ। ଆଉ ଇଏ ହେଲା ମୋ ଅପାର ସାନ ପୁଅ। ତ ଇଏ ତା ସାନ ପୁଅ, ଇଏ ହେଲା ବଡ଼ ପୁଅ, ମାନେ ମୋ ଦୁଇ ଭାଇ ମୋଠୁ ସାନ ହେଲା। ତ ସେ କଲେଜରୁ ଆସିକି କ'ଣ ଗୋଟେ ବଲ ବଲ ହେଉଛି। ଆଉ ତ ଆମେ ସେଇଠୁ ମୋ ଅପା ଘରୁ ଥଣ୍ଡା ଫଣ୍ଡା ପିଇକି ତ ଆମେ ବାହାରି ଆସିଥିଲୁ ମୋ ନାନୀ ଘରକୁ। ମୁଁ ଆଉ ଆରମ୍ଭରୁ କିଛି ଭ୍ଲଗ୍ ବନେଇନି, କାରଣ ଯେହେତୁ ତା ଘରେ ଅଧିକ ଗେଷ୍ଟ ଥିଲେ, ମୋତେ କମ୍ଫର୍ଟେବଲ୍ ଲାଗିଲାନି। ସେଥିପାଇଁକା ମୁଁ ଯାହା ଯେତିକି ପାରିଛି ଟିକେ ଟିକେ ବନେଇଛି। ଆଉ ତ ଭିତରେ ଆସିଲା ବନେଇ। ଇଏ ହେଲା ମୋ ନାନୀ ଝିଅ, ଇଏ ହେଲା ମୋ ନାନୀର ନାତୁଣୀ, ଆଉ ଇଏ ହେଲା ମୋ ସାଙ୍ଗ। ଆଉ ତାପରେ ଇଏ କିଏ ମୁଁ ଚିହ୍ନିନି। ତ ଇଏ ହେଲା ମୋ ସାଙ୍ଗର ଝିଅ, ତ କ୍ୟୁଟ୍ଟେ ନା। ଇଏ ହେଲା ମୋ ନାନୀ, ସୁନ୍ଦରୀ ନାନୀ ମୋର। ଦେଖ, ସେ ହାଏ କହିବନି, ହାଏ। ତ ସେଇଟା ହାଏ କହୁଛି। ତ ଚାଲ ଯିବା ଦେଖିବା। ଆଉ ଏଇଟା ଦେଖ, ତାଙ୍କ ଘରକୁ ଗୋଟେ କ୍ୟୁଟ୍ ଛୁଆଟେ ଆଇଥିଲା, କ୍ୟୁଟି ପାଏଟେ। ଇଏ ଆକ୍ଚୁଆଲିରେ ହେଉଛି ମୋ ନାନୀର, ଇଏ ଆଉ ଗୋଟେ ନାତୁଣୀ ହେବ। ଆଉ ଏଇ କୁନି ଝିଅଟି ଆଉ କ୍ୟୁଟ୍ଟା ନା। ତ ଇଏ ହେଲା ମୋ ନାନୀ, ୟା ନାଁ କ'ଣ ମୁଁ ଜାଣିନି, ହେଲେ କ୍ୟୁଟି। ଆଉ ତ ଏଇଠି ଯିଏ ବସିଛି ସେ ହେଉଛି ଏଇ କ୍ୟୁଟ୍ର ମା, ଏଇ କ୍ୟୁଟି ଝିଅର ତା ମଦର, ସେଇଟା ବସିଛନ୍ତି। ଆଉ ତ ଦେଖିଦିଅ, ଏଇଠି ହେଲେ କ୍ୟୁଟି ଝିଅର ମଦର। ତ ଆମେ ଏଇଠି କିଛି ମଜାମସ୍ତି କରୁଥିଲୁ। ମୁଁ କ'ଣ ଗୋଟେ କଥା ହେଉଥିଲି, ଆଉ ଭୁଲି ଯାଇଛି କ'ଣ କଥା ହେଉଥିଲି। ତ ଆମେ ଚାଲ ଯିବା ଦେଖିବା ଇଏ ଆଉ କାହାକୁ। ଆଉ ହଁ, ଇଏ ହେଲେ ମୋ ନାନୀର ଅଜା। ସେ ହାଏ କହୁଛନ୍ତି, ସେ ଆଉ କିଛି କହିବେନି। ହ୍ୟାଲୋ ଗାଇଜ୍, ସେ ହେଲା ଆଉ କିଛି କହିବେନି, ଏତିକି। ତ ଏଇଟା ଆମେ ସମସ୍ତେ ବସିକି ମଜାମସ୍ତି କରୁଥିଲୁ। ଆଉ ସେ ତା ଝିଅକୁ ଏଠି ଧରିଛି। ଆଉ ଇଏ ହେଲା ମୋ ମାମା। ଚାଲ ଶୁଣିବା ମୋ ମାମା ସବୁ କ'ଣ କହୁଛି। ତ ଦେଖିଦିଅ, ଶୁଣିଦିଅ।
ହାଏ ହାଏ କରିଦେ, ହାଏ ହାଏ। କ'ଣ କେମିତି ଅଛ ସବୁ?
ତ ଏଇଟା ଆମକୁ କିଛି ଖାଇବାକୁ ଦେଇଥିଲେ। ତ ଏଇଟା କଦଳୀ, ବୁନ୍ଦିଆ, ଜିଲାପି ଦେଇଥିଲେ ଖାଇବାକୁ। ଯେହେତୁ ଆମେ ଭୋଜି ଖାଇବୁନି, ତ ଲୋକ ସବୁ ଭୋଜି ଖାଇଲେଣି ଅଲରେଡ଼ି, ତ ଆମେ ତ ଖାଇବୁନି। ମୁଁ ଖାଲି କଦଳୀ ଖାଇଥିଲି, ଏତେ ଗୁଡ଼େ ତ ମୁଁ ଖାଇପାରିବିନି। ତାପରେ ସେଇଠୁ କାମ ଫାମ ସବୁ ସାରି ମୁଁ ମୋ ଅପା ଘରକୁ ପଳାଇଥିଲି। ମୋ ଅପା ଦେଖ, ଏଇଟା ହାଏ କହୁଛି ହେଲା। ସେ ଆଉ ସେସବୁ ଆଉ କ'ଣ କହୁଥିଲା, ମୁଁ ଏରା ମୋର ମନେ ନାହିଁ। ତ ଏଇ ପିଲାର ଶୁଣନ୍ତୁ ଟିକେ, ୟାର ଟିକେ କିଛି କଥା ଶୁଣନ୍ତୁ। ଇଏ ମୋତେ କହିଲା କି ଆଉ ତୁ ମୋ ଭିଡ଼ିଓ କରନି, ତୁ ମୋ ଭିଡ଼ିଓ କଲେ ତୋ ଭିଡ଼ିଓରେ ମିଲିୟନ୍ ଭ୍ୟୁଜ୍ ପଳେଇବ, ସେଥିପାଇଁକା ମୁହଁ ଦେଖଉନି ଟୋଟାଲି। ଆଉ ତ ହଉ ଛାଡ଼, ତା କଥା ଛାଡ଼, ଆମେ ଚାଲ ଚାଲ ତା ଟିକେ ପରିବା ବାଡ଼ି ବୁଲିଦେବା, ମାନେ ମୋ ଅପାର ପରିବା ବାଡ଼ିଟା ଟିକେ ବୁଲିଦେବା। ଏଠି ମୋ ଅପା ଚାଲ ଦେଖେ ସବୁ କ'ଣ ଲଗେଇଛି। ତ ମୋ ଅପା ଆଡ଼େ ଶାଗ ଲଗେଇଛି। ତାପରେ ତା ବାଡ଼ିରେ ଗୋଟେ ସଜନା ଶାଗ ଗଛଟେ ଅଛି, ଲଙ୍କା ଗଛ ଅଛି, ଲେମ୍ବୁ ଗଛ ଅଛି। ଆଉ ତାପରେ ଏଇଟା କ'ଣ ଭେଣ୍ଡି ଲଗେଇଛି, ଭେଣ୍ଡି, ତାପରେ ଶିମ୍ବ ଗଛ ବି ଲଗେଇଛି। ତ ଆଉ ସବୁ କ'ଣ କ'ଣ ଲଗେଇଛି ମୁଁ ଜାଣିନି। ଏଠି ମୋ ଅପା ମୋତେ ସବୁ କହୁଛି ଯେ କହ ଏଇରା ଏଇରା ଗଛ ସବୁ ଆମର ଲଗା ହେଇଛି। ଆଉ ତ ମୋ ଅପା ସାଙ୍ଗେ ଏଠି ମୁଁ କିଛିଟା କଥା ହେଉଥିଲି। ଏବେ ତ ଆମେ ଘରକୁ ପଳେଇବୁ। ତ ଅପା ସାଙ୍ଗେ ମୋ ଅପାକୁ ତ ଦେଖିଦେଲେ। ଆଉ ହଁ, ଏବେ ଆମେ ଘରକୁ ପଳେଇବୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।